ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଅଣୁଆ ଗ୍ରାମକୁ ଆସିଛୁ। ମୁଁ ଆପଣମାନଙ୍କୁ କହିଥିଲି ଆଗରୁ 3 ଦିନ ଆସିଥିଲୁ, ପୁଣି ଏଠୁ ପଳେଇଥିଲୁ ସୁନ୍ଦରଗଡ଼, ସୁନ୍ଦରଗଡ଼ରୁ ଆସିଲୁ ବଡ଼ମ୍ବା, ବଡ଼ମ୍ବାରୁ ପୁଣି ଏଠିକି ଆମର କଲ୍ ପଡ଼ିଲା 2 ଦିନ। ଦର୍ଶକମାନଙ୍କର ଭଲ ପାଇବା ଆଗ୍ରହ ଅଣୁଆକୁ ପୁଣି ଆସିଛୁ। ଆଉ 2 ଦିନ କାଲି ତ ହେଇଥିଲା ଆମର ସୀତାଚୋରି, ଆଜି ଇନ୍ଦ୍ରଜିତ ବଧ ନାଟକ ଚାଲିଛି। ପୁରା ଦର୍ଶକ ପୁରା ଭରପୁର, ପୁରା ମାହୋଲ ଅଛି ନାଟକ। ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି କେତେ ଦର୍ଶକ ଅଛନ୍ତି। ତ କାଲି ଚାଲନ୍ତୁ ଯିବା, ଆପଣମାନେ ଆମ ସାଙ୍ଗରେ ଆସନ୍ତୁ। ଆପଣମାନେ ଜାଣିଥିବେ ବାଙ୍କି ତୁଳସୀପୁର, ତୁଳସୀପୁରରେ ଆମର ନାଟକ ହେବ 2 ଦିନ। ତ ସେଠୁ ଆଠଗଡ଼ ଯିବୁ। କାଲି ଆସନ୍ତୁ ନିଶ୍ଚୟ ନାଟକ ଦେଖିବା ଲାଗି। ସେ ଯାତ୍ରା ତରଙ୍ଗ କଳାକାରମାନଙ୍କ ସାଙ୍ଗରେ ଭେଟିବା ବାଙ୍କି ତୁଳସୀପୁରରେ। ତ ସେଠି ଚମତ୍କାର ଦୃଶ୍ୟ, ଚମତ୍କାର ନାଟକ ନିଶ୍ଚୟ ପରିବେଷଣ ହେବ। ତ ଆଗରୁ ଆମେ 2 ଦିନ ଯାଇଥିଲୁ, ଏଟାକୁ ତୃତୀୟ ଦିନ, ଦୁଇଥର ସେକେଣ୍ଡ ପାଳି। ତ 2 ଦିନ ନାଟକ ହେବ। ଏଠି ନାଟକର ମାହୋଲ, ନାଟକର ପରିବେଷଣ, ନାଟକର କମାଲ ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି। ତ ଯଦି ଆପଣମାନେ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ। ଗ୍ରୀନ୍ ହଲ୍ ଦୃଶ୍ୟ। ଗ୍ରୀନ୍ ହଲ୍ରେ ଆମର କଳାକାରମାନେ ବର୍ତ୍ତମାନ ମେକଅପ୍ ରୁମ୍ରେ ମେକଅପ୍ ସେଟିଂ ପାଇଁ ଚାଲୁଛନ୍ତି। ଯାହାର ଯାହା ସିନ୍, ପ୍ରତ୍ୟେକ ସିନ୍ ଅପଡ଼େଟ୍ ପାଇଁ ଚାଲୁଛନ୍ତି। ତ ପ୍ରତି ସିନ୍ର ମୁଭମେଣ୍ଟ ବହୁତ ହି ଅଲଗା ଅଲଗା ପ୍ରକାର। ଇନ୍ଦ୍ରଜିତ ନାଟକର ଆମର ଭାଇ, ଆମ ଗାଁର ତ ଜଗନ୍ନାଥ ଭାଇ ଏଇ ପାରିକୁଦୁ ଗଡ଼ରେ ମାହୋଲ କରି ଆସୁଛନ୍ତି, ନାଁ କମେଇ ଆସୁଛନ୍ତି। ସେଲୁନ୍ ଟିକେ କରିଛନ୍ତି, ବହୁତ ଭଲ ଇନକମ୍ ବି କରୁଛନ୍ତି।
ଦୁଇ ଜଣ ମଞ୍ଚ ଉପରକୁ ଆସନ୍ତୁ। ଗ୍ରାମର ସଭାପତି ଏବଂ ବରିଷ୍ଠ କମିଟିର ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ଶରତ ପ୍ରଧାନଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ରାମଚନ୍ଦ୍ର। ଆଜି ପବିତ୍ର ଶ୍ରୀରାମ ନବମୀର ନବାନ୍ନ ପାରାୟଣର ଅନ୍ତିମ ଦିବସ। ଏହି ଅବସରରେ ପ୍ରଭୁ ଶ୍ରୀ ରଘୁନାଥଙ୍କ ଅପାର କରୁଣାରୁ ଏ ଜାଗାରେ ଏକ ଉତ୍ସବର ଆୟୋଜନ ଧାରାବାହିକ ଭାବରେ ଅବ୍ୟାହତ ରହିଛି। ଆମର ଦ୍ୱିତୀୟ ବର୍ଷ। ଗାଁରେ ବହୁଦିନ ଆଗରୁ ରାମାୟଣ ରାମଲୀଳା ପରିବେଷଣ ହେଉଥିଲା। ବୋଧହୁଏ ପ୍ରଭୁଙ୍କର ସେହି ଅହେତୁକ କୃପା ବଳରେ ତାଙ୍କର ଇଚ୍ଛା ଏ ଜାଗାରେ ପ୍ରତିଷ୍ଠିତ ହେବା ପାଇଁ ଏବଂ ତାହା ଆଜି ପୂରଣ ହୋଇଛି ଏବଂ ଏହା ଦ୍ୱିତୀୟ ବର୍ଷ। ଆମେ ସମସ୍ତେ ତ ଗୀତ ଗାଉଛେ, ହେଲେ ଗୀତ ରତ୍ନାକରସାରଙ୍କ ଗୀତଟା ଟିକେ ଭାରି ମନଛୁଆଁ। କବିବର ରାଧାନାଥ ରାୟ ଗାଇଛନ୍ତି, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟମନା, ବିଲେ ବୋଲେ ଚଷା, ଅନ୍ତପୁରେ ଯୋଷା, ନୃତ୍ୟ ରତେ ବାରଙ୍ଗନା। ସେଇ ଗୀତ ସମସ୍ତେ ଚଷା ଗାଉଛି, ଅନ୍ତପୁରେ ଯୋଷା ଗାଉଛି, କୃଷକ ଗାଉଛି, ପଥିକ ବି ଗାଉଛି, ହେଲେ ରତ୍ନାକରସାରଙ୍କ ଗୀତଟା ଆମକୁ ଟିକେ ଭାରି ମନଛୁଆଁ। ସେ କଳା ଜଗତକୁ ଆସିଛନ୍ତି, ତାଙ୍କର ଏକ ଆକର୍ଷଣ, ଚାକିରି ଛାଡ଼ିକି ସେ କଳାରେ ଏତେ ଆକର୍ଷଣ, ଯାହା ହଉ ତାଙ୍କୁ ପ୍ରଭୁ ରଘୁନାଥ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଏବଂ ଆମ ସମ୍ମୁଖରେ ଯେ ବର୍ଷା ଭଉଣୀ ଅଛନ୍ତି, ନୟାଗଡ଼ ଅଞ୍ଚଳରେ ସମଗ୍ର ସାରା ଓଡ଼ିଶାରେ ଯୋଉ ରାମନାଟକ ନାଟ୍ୟ ସଂସଦ ଅଛି, ଆମେ ଯେତେ ଦେଖୁଛୁ, ହେଲେ ଏଭଳି କୋକିଳକଣ୍ଠୀ ଗାୟିକା ଆମେ କୋଉଠି ଦେଖିନୁ। ମୁଁ ପ୍ରଥମ ଦିନ ଶୁଣୁଥିଲି ରାମ ଜନ୍ମ ନାଟକରେ ଭଉଣୀ ଆମର ଅନ୍ଧମୁନିଙ୍କର ମା ଭୂମିକାରେ ଅଭିନୟ କରୁଥିଲେ ଏବଂ ଲବକୁଶ ଜନ୍ମରେ ସୀତା ଦେବୀ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ଲକ୍ଷ୍ମଣ ଯେତେବେଳେ ମାତା ସୀତାଙ୍କୁ ଜଙ୍ଗଲରେ ଛାଡ଼ି ଦେଇକି ଯାଇଛନ୍ତି, ସେ ସମୟରେ ଯୋଉ ଲକ୍ଷ୍ମଣ କହିକି ଯୋଉ ଆକୁଳ ମିନତିଟା ଏବଂ ଅନ୍ଧ ଶ୍ରବଣ କୁମାର ମିନତିଟା ମୁଁ କୌଣସି ନାଟ୍ୟ ସଂସଦରୁ ଶୁଣିନି। ପବିତ୍ର କୋକିଳ କଣ୍ଠି ମା ଶାରଦା ତାଙ୍କ କଣ୍ଠରେ ବିରାଜମାନ କରିଛନ୍ତି ଏବଂ ତାଙ୍କର ସଂଳାପ ଗୁଡ଼ିକ ଏତେ ମନଛୁଆଁ, ସେଥିପାଇଁ ଆମେ ତାଙ୍କୁ ଗ୍ରାମବାସୀ ତରଫରୁ ଦୁଇ କଳାକାରଙ୍କୁ ଯଥା ଆମ ରତ୍ନାକର ସାରେ ଏବଂ ବର୍ଷା ଦିଦିକି ଉତ୍ତରୀୟ ପ୍ରଦାନ କରିବା ପାଇଁ ମୁଁ ସଭାପତି ଅନୁରୋଧ କରୁଛି ଏବଂ ଶରତ
ନିହାତି ଦରକାର।
ସାର୍ଙ୍କୁ ମୁଁ ଅନୁରୋଧ କରିବି କଣ ଏ ସମ୍ପର୍କରେ ପଦେ କହିବେ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତये ନମୋ ନମଃ। ସର୍ବପ୍ରଥମେ ଶ୍ରୀ ଅଦୃଷ୍ଟ ଦ୍ରଷ୍ଟା ସୃଷ୍ଟ ସ୍ରଷ୍ଟା ଅମୃତମନ୍ତ ଶ୍ରୀମୟ ଶରଣ ଶରଣ ସର୍ବକାରଣ କାରଣ ଆନନ୍ଦ କନ୍ଦ ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ବିଶ୍ୱ ଠାକୁର ଚିନ୍ମୟ ଚିନ୍ତାମଣି ଆଦିକନ୍ଦ ନାରାୟଣ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରଙ୍କର ଅନନ୍ତ କୋଟି ପ୍ରଣାମ। ଏବଂ ତାପରେ ପରେ ମଞ୍ଚାସୀନ ମୋର ସମସ୍ତ ବୟୋଜ୍ୟେଷ୍ଠ ତଥା ମୋର ମଞ୍ଚର ନିମ୍ନ ଭାଗରେ ବସିଥିବା ସମସ୍ତ ଦର୍ଶକ ଦର୍ଶିକା, ସମସ୍ତ ଭାଇ ଭଉଣୀ, ସମସ୍ତ ମା ମାଉସୀ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଗର୍ବ ତ ଲାଗୁଛି, କିନ୍ତୁ ଲାଜ ବି ଲାଗୁଛି। କାହିଁକି? ମୁଁ ଷଷ୍ଠ କ୍ଲାସରେ ପାଠ ପଢିଲା ବେଳେ ଗୋଟେ ବିଷୟ ପଢିଥିଲି, ଖଦ୍ୟୋତର ଖେଦ। ଖେଦେ କହେ ଖଦ୍ୟୋତ ମୁଁ ଅତି କ୍ଷୁଦ୍ର ଜୀବ, କି ବିଚାରି ପକ୍ଷ ମତେ ଦେଇଛି ଦୈବ, ରଜନୀରେ ଉଡ଼ି ଲୁଚି ଉପହାସ ଡରେ, ଅବାଧରେ ବସିଥାଏ ପାଦପ ପତରେ, ତଥାପି ମାନବେ ମତେ ଉପହାସ କରି ବୋଲନ୍ତି ଖଦ୍ୟୋତ କାହିଁ ହେବ ଚନ୍ଦ୍ର ସରି। ଚନ୍ଦ୍ର ତ ହେଇପାରିବନି। ଖଦ୍ୟୋତ ହେଇ ଦୁଃଖ ଲାଗୁଛି ଆଉ ଲାଜ ବି ଲାଗୁଛି, କାରଣ ତା ପଛପଟେ ଜୁଳୁଜୁଳିଆ ପୋକ, ଖଦ୍ୟୋତ ଜୁଳୁଜୁଳିଆ ପୋକ, ତା ପଛପଟେ ଗୋଟେ ଲାଇଟ୍ ଥାଏ, ଗୋଟେ ଆଲୋକ ଥାଏ, ସେଇଟାକୁ କାଳେ ଲୋକ ଦେଖିଦେବେ, ସେ ଲୁଚିକି ଥାଏ ନା ପାଦପ ପତରେ, ଗଛର ଡାଳ ଭିତରେ ଲୁଚିକି ରହିଯାଏ, ପତରରେ ଲୁଚିକି ରହିଯାଏ। କାହିଁକି ନା ମାନବ ମାନେ ତାକୁ ଉପହାସ କରନ୍ତି, ଏ ଜୁଳୁଜୁଳିଆ ପୋକ କଣ ଚନ୍ଦ୍ର ସହିତ ସମାନ ହବ କି? ଆମେ ତ ସାଧାରଣ ଜୁଳୁଜୁଳିଆ ପୋକ। କଳା ହଉଛି ଅଗାଧ ସମୁଦ୍ର। ସେଥିପାଇଁ ଏତିକି ଆମ ପାଇଁ ବହୁତ ଆଉ ବହୁତ ମାନେ କଣ କହିବି ତ ଭାଷା ନାହିଁ। ଏତିକି କହି ମୁଁ ବିଦାୟ ନେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଧନ୍ୟବାଦ। ଆଉ ବେଶୀ ସମୟ ଆମେ ନଷ୍ଟ କରିବା ଯାଉନୁ ଏବଂ ଯାତ୍ରା ତରଙ୍ଗର ସମସ୍ତ କଳାକାରଙ୍କୁ ମଧ୍ୟ ଆମେ ବଧେଇ ଜଣାଉଛୁ, ଆମ ଗ୍ରାମବାସୀ ତରଫରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛୁ। ଜୟ ହିନ୍ଦ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ଅଣୁଆ ଗ୍ରାମରେ ବର୍ଷାଙ୍କୁ ସନମାନିତ କରିଛନ୍ତି। ଏଇଟା ଆମ ପାଇଁ ଗର୍ବ, ଆମ ଟିମ୍ ପାଇଁ ଗର୍ବ, ଆଉ ଆମ ଲୁଣି ସାହି ପାଇଁ ବି ଗର୍ବ। ତ ଷ୍ଟେଜ୍ ଉପରେ ସାର୍ଙ୍କୁ ଆଉ ବର୍ଷାଙ୍କୁ ସନମାନିତ କରିଛନ୍ତି। ଏମିତି ଜଣେ କଳାକାର ନୟାଗଡ଼ରେ ଏତେ ସମ୍ମାନ, ତ ଆମ ପାଇଁ ବହୁତ ଗର୍ବ। ସିଏ ପାଇଲେ ବି ଆମେ ପାଇଲା ଭଳି ଲାଗୁଛି। ଆମ ଟିମ୍ର ଜଣେ ସଦସ୍ୟ, ଆମ କଳାକାର, ଆମ ଭଉଣୀ ଆଉ ପାଇଛନ୍ତି। ଅଣୁଆ ଗ୍ରାମରେ ବହୁତ ସମ୍ମାନ ମିଳିଛି। ତ 5 ଦିନ ଧରି ନାଟକ ଚାଲିଛି। ତ ବର୍ଷା, କ'ଣ କହିବ ଦର୍ଶକମାନଙ୍କୁ?
ମୁଁ ତ ଆଜି ଏତେ ଖୁସି, ଦର୍ଶକମାନଙ୍କ ପାଇଁ କହିବା ପାଇଁ ମୋ ପାଖରେ କିଛି ଭାଷା ହିଁ ନାହିଁ। ଆଉ ସେ ଖୁସିରେ ହିଁ ମୋ ଆଖିରୁ ବହୁତ ଲୁହ ବି ବାହାରି ଆସୁଛି। ତ ମୁଁ କେଉଁଠି ଥିଲି ଆଉ କେଉଁଠିକି ଆସିଲି। ତ ସେ ବାବା ଗଡ଼ିକେଶ୍ୱରଙ୍କର ଏମିତି ଆଶୀର୍ବାଦ ଥାଉ, ଆଉ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବି ଏମିତି ଆଶୀର୍ବାଦ ଥାଉ, ଆମେ ଆହୁରି ଏମିତି ଆଗକୁ ଯାଉ। ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆମ ଯାତ୍ରା ତରଙ୍ଗର ସବୁ କଳାକାର ଭାଇମାନଙ୍କୁ ମୋର ସଦାସର୍ବଦା ଘଣ୍ଟ ଘୋଡ଼ାଇ ରଖନ୍ତୁ, ସେମାନଙ୍କୁ ବି ବହୁତ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।
ଗ୍ରାମରେ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଥିବି ତ ମନ୍ଦିର, ସେଇ ମନ୍ଦିର ପାଖରେ ଆମେ ନାଟକ ଚାଲିଛି। ତ 3 ଦିନ କରିଥିଲୁ, ପୁଣି 2 ଦିନ ପାଇଁ ଆମ ରିକ୍ୱେଷ୍ଟ ଆସିଲା। ତ ଗୋଟେ ଦିନ ସରିଛି, ଏଇଟା ଶେଷ ଦିନ, ଶେଷ ରାତ୍ରି। କାଲି ତ ମୁଁ ଆପଣଙ୍କୁ କହିସାରିଲିଣି, ତ କାଲି ଆମେ କେଉଁ ଜାଗାକୁ ଯିବୁ।
ଦେଖନ୍ତୁ, ପବନ ଖିଲଖିଲେ ବର୍ତ୍ତମାନ ଆମର କଳାକାର। ତ ଦର୍ଶକମାନେ ତ ବହୁତ ମାତ୍ରାରେ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ମାତ୍ରାରେ ଦର୍ଶକ ଅଛନ୍ତି।
ମୋ ପିଲା ଖାଇବାକୁ କାହିଁ ଦଉନ ତମେ? କିନ୍ତୁ ମୋ ପିଲା ଶୁଖି ଗଲାଣି, କଣ ଶୁକୁଟା ହେଇଗଲାଣି, ତମେ ଟିକେ ଖାଇବାକୁ ଦଉଛ ଟି?
ବଡ ରୋଗୀ ଏଇନେ ଖାଇକି ଶୋଇଥିଲା।
ମିଛ କଣ କହୁଛ? ହଁ, ମୋ ପିଲା ଖାଇକି ମନେ କହୁଛି କଣ? ଦେଖିଲ ମୋ ଗାଲ, ଦେଖିଲ ମୋ ପୁଅର ଗାଲ କଖାରୁ ଭଳିଆ ହେଇଗଲାଣି, କଣ ହେଲାଣି?
କଖାରୁ ଭଳିଆ ହେଲାଣି ଏଇଟା।
କଖାରୁ ଭଳିଆ ହେଲାଣି। ତମେ ତ ଦିନକୁ ଦିନ ଏଟା ତୋଡ଼ି ମାଛ ଭଳିଆ ଦିନକୁ ଦିନ ହେଲାଣି। କଣ ହଉଛି କଣ ତମର? ଭଲ ଯା, ଖାଇଯା, ଯା ଖା।
କେତେ ମାତ୍ରାରେ ଦର୍ଶକ ତ ଆପଣମାନେ ଦେଖିଲେ। ତ ଆମ କଳାକାରମାନେ ବର୍ତ୍ତମାନ ଅଛନ୍ତି ମନ୍ଦିର ଭିତରେ। ଏଇଠୁ ସିନ୍ ଷ୍ଟେଜକୁ ଯାଉଛୁ। କାଲି ବାଙ୍କି ତୁଳସୀପୁର ଆସନ୍ତୁ, ନିଶ୍ଚୟ ସେଠି ଭେଟିବା ଆମ ଯାତ୍ରା ତରଙ୍ଗର କଳାକାରଙ୍କ ସହିତ। ବାଙ୍କି ତୁଳସୀପୁରରେ 2 ଦିନ ଧରି ନାଟକ ପରିବେଷଣ ହେବ। ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ନିଶ୍ଚୟ ଆସନ୍ତୁ।
କାମ କର, ବୋଉଠୁ ଟିକେ ଦେଖି ଖାଇକି ବଡ
ରହୁଛି ଆପଣଙ୍କ ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗାଡ଼ିକେଶ୍ୱର, ଜୟ ରଘୁନାଥ।